ନିଜ ବର୍ଦ୍ଧିତ ଦରମା କି ଭତ୍ତା ନେବେନି ନବୀନ, ଏଭଳି କିଛି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗରିବ ଲୋକଙ୍କ ବିକାଶ ପାଇଁ ସେ ନିଜ ବର୍ଦ୍ଧିତ ଦରମାକୁ ଦାନ କରିଦେଇଛନ୍ତି ନବୀନ। ବିଧାୟକ ମନ୍ତ୍ରୀଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବର୍ଦ୍ଧିତ ଦରମାକୁ ଗରିବଙ୍କୁ ସେ ଦାନ କରିବାକୁ ଚାହୁଁଛନ୍ତି। ଚିଠିରେ ଏଭଳି କିଛି ଉଲ୍ଲେଖ କରିଛନ୍ତି ନବୀନ। ଗରିବ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ ହେଉ ମୋ ଦରମା। ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀଙ୍କ ସମର୍ଥନ ଓ ଆଶୀର୍ବାଦ ପାଇଛି, ଯେଉଁଥିପାଇଁ ମୁଁ ରାଜ୍ୟବାସୀଙ୍କ ପାଖରେ ଋଣୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ ଓଡ଼ିଶାବାସୀଙ୍କ ଅକୁଣ୍ଠିତ ସମର୍ଥନ ପାଇଥିଲେ। 2015ରୁ ମୋ ପରିବାର କଟକସ୍ଥ ପୈତୃକ ଘର ଆନନ୍ଦ ଭବନକୁ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରିଛି। ଏବେ ବର୍ଦ୍ଧିତ ଦରମାକୁ ମୁଁ ରାଜ୍ୟ ଗରିବ ଓ ଦୀନ ଦୁଃଖୀଙ୍କ ପାଇଁ ଦାନ କରିବାକୁ ନିଷ୍ପତ୍ତି ନେଉଛି। ଏଭଳି କିଛି ଚିଠି ଲେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜଣାଇଛନ୍ତି ନବୀନ ପଟ୍ଟନାୟକ। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତେବେ ଲୋକଙ୍କ ପାଇଁ ନିଜ ବର୍ଦ୍ଧିତ ଦରମାକୁ ଦାନ କରିଦେଇଛନ୍ତି ନବୀନ, ଯାହାଫଳରେ ସେ ପୁଣି ଥରେ ଲୋକଙ୍କର ପ୍ରଶଂସା ସାଉଁଟୁଛନ୍ତି। Bureau report, news Odia.